ବଳି ପଡ଼ିଲାଣି ଯଶୋଦାଙ୍କ ଦୁଃଖ। ଆବାସ ଯୋଜନା କାହା ପାଇଁ? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସଲଝରିଆ ପଞ୍ଚାୟତର କଇଥପଲ୍ଲୀ ଗାଁରେ ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଯଶୋଦା ଭଞ୍ଜଙ୍କ ପରିବାରଙ୍କ ଜୀବନ। ପଲିଥିନ୍ଟିଏ ପାଇଁ ଦୌଡ଼ୁଛନ୍ତି ତହସିଲଦାରଙ୍କ ପାଖକୁ, ତଥାପି ମିଳୁନାହିଁ ପଲିଥିନ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଆବାସ ଯୋଜନା ଗରିବ ଗରିବାଙ୍କ ପାଇଁ ଭେଳିକି ସାଜିଛି। ପକ୍କା ଘର ଖଣ୍ଡେ ପାଇବାକୁ ଚାହିଁ ବର୍ଷ ବର୍ଷ ଗଡ଼ି ଚାଲିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ପଡ଼ିଲେଣି ଯଶୋଦା। ଭଲ କରି ଘରର ଦୃଶ୍ୟକୁ ନଜର ପକାନ୍ତୁ। ଉପହାସ ହେଉଛି ସରକାରଙ୍କ ଆବାସ ଯୋଜନା ଉପରେ। ତେବେ ଭଙ୍ଗା କୁଡ଼ିଆକୁ ନିଜର କରିଛନ୍ତି ଯଶୋଦା। ଯଶୋଦା ଦୁଇ ଝିଅ ଓ ସ୍ୱାମୀକୁ ନେଇ ଏ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି।
ସାର୍ ଯିଏ ତ ଆସୁଛି ଦେଖି ଦେଇକି କହୁଛି, ହଁ ତମର ହବ, ତମର ହବ। ଭୋଟ ଟାଇମ୍ରେ ଆସୁଛନ୍ତି ଯେ ପଇସା ପତ୍ର ଯାଚୁଛନ୍ତି, ମୁଁ ନାହିଁ କରୁଛି। କହିଲି ନାଇଁ, ମୋର ଘର ବାସ ଟିକେ ଦରକାର, ମୋର ପଇସା ପତ୍ର କ'ଣ ହବ? ପଇସା ପତ୍ର ଆଜି ନେଲେ କାଲି ଖର୍ଚ୍ଚ ହେଇଯିବ ମୋର। ମୁଁ ଟିକେ ବାସ କଲେ ମୋ ପିଲା ଯୋଡ଼ିକ ମାଇକିନା ପିଲା ଯୋଡ଼ିକ ଧରିକି ଜୀବନ କାଟିବି। ସେ ହଁ କରିଦେଇକି ସାରି ଯାଉଛନ୍ତି, କହୁଛନ୍ତି ହଁ ହବ। ଆଉ 4 ମାସ ଟିକେ ଆଉ ଜଣଙ୍କର ଦେଇ ଦେଇକିରି କହୁଛନ୍ତି ତମର କଟିଗଲା, ତମର ହବନି। ଥରକୁ ଥର ଯାଇକି ଦେଇକି ଆଉଛୁ କାଗଜପତ୍ର, କ'ଣ କେମିତି କଟି ଯାଉଛି, କେଉଁ କାରଣ? ଆମେ କାହାର କ'ଣ ଅପରାଧ କରିଛୁ ନା କ'ଣ କରିଛୁ?
ଗତବର୍ଷ ଫନିରେ ଯଶୋଦାଙ୍କ ଘରର ଛପର ଉଡ଼ି ଯାଇଥିଲା, କିନ୍ତୁ ଏବେ ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ପଲିଥିନ୍ଟିଏ ଘର ଉପରେ ପକାଇବା ପାଇଁ ସାହାଯ୍ୟ ପାଇଁ ଦୌଡ଼ୁଛନ୍ତି ତହସିଲଦାରଙ୍କ ଅଫିସକୁ। ତେବେ ଅଦ୍ୟାବଧି ପଲିଥିନ୍ଟିଏ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ପ୍ରଶାସନ ଯଶୋଦାଙ୍କ ପାଇଁ ନିଦାବିଷ୍ଣୁ ସାଜିଥିବା ବେଳେ ଦୁଃଖକୁ ପାଥେୟ କରି ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଏଠି ପ୍ରଶ୍ନ ହେଉଛି, ଭୋଟ ସମୟରେ ଯଶୋଦା ପରିଚିତ ହେଉଥିବା ବେଳେ ଭୋଟ ସରିବା ପରେ ସେ ଅଲୋଡ଼ା ହୋଇ ପଡ଼ୁଛନ୍ତି କିପରି?
ସବୁ ତ ଆଉଛି ଇନ୍ଦିରା ଆବାସ, ଆଙ୍କ ତ କେହି ପଚାରୁନାହାନ୍ତି କି ବାସିରେ। ଆଉ ଯେଉଁ ଯିଏ ଆଉଛି ଖାଲି ଦେଖିଦେଇକି ଲେଖିଦେଇକି ଯାଉଛନ୍ତି। ଇଏ ଖାଲି ଦେଉଛନ୍ତି ବିଡ଼ିଓ ପାଖକୁ, ବିଡ଼ିଓ କ'ଣ ଟିକେ କହିଦେଉଛି, ପଳେଇ ଆଉଛନ୍ତି। ଆଉ କ'ଣ, 4-5 ବର୍ଷ ହେଲା ଏମିତି ଭଙ୍ଗା ଘରେ ପଡ଼ି ରହୁଛନ୍ତି।
ଘର ଅବସ୍ଥା କ'ଣ ହେଇଛି କହିଲେ?
ଆଜ୍ଞା, ଖାଲି ତ ଭୁଷୁଡ଼ୁଛି। ସେଇଥିରେ ସମସ୍ତେ ଅଛନ୍ତି, ପୁଣି ତାଙ୍କ ପରିବାର ଗୋଟାକ ସେଇଥିରେ ଚଳୁଛନ୍ତି। ଆଉ କ'ଣ ଦରକାର ପଡ଼ିଲେ ତାଙ୍କ ଭିତରେ ଭିତରେ ମାଡ଼ି ବସିବେ, ଜୀବନ ଯିବ, ଆଉ କ'ଣ କରିବେ? ଓ
ସେ ଘର ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ?
ତାଙ୍କ ଘର ପାଇବାକୁ ଯୋଗ୍ୟ, ଆଉ ହେଉନି ତ ଆଉ କ'ଣ, କାଟି ଦେଉଛନ୍ତି ଆଉ କ'ଣ, ଆରମାର ଆଉ କ'ଣ।
ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେବେ ସରକାରଙ୍କ ବାସଗୃହ ଯୋଜନା ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଏବଂ ଖାମଖିଆଲି ମନୋଭାବ ଯୋଗୁଁ ସରକାରଙ୍କ ଆବାସ ଯୋଜନା ଦିଗହରା ହେଉଛି।